ସର୍ଜିକାଲ ଷ୍ଟ୍ରାଇକ୍ ନେଇ ଶଶି ଥରୁରଙ୍କ ବୟାନ ପରେ ଅସହଜ କଂଗ୍ରେସ। ଦଳ ଭିତରୁ ହିଁ ଥରୁରଙ୍କୁ ହେଲାଣି ଜୋରଦାର ବିରୋଧ। ତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁପର ସ୍ପୋକ୍ ପର୍ସନ ବି କହିଲେଣି କଂଗ୍ରେସ ନେତା। ନିକଟରେ ପାନାମାରେ ଅଭିଭାଷଣ ରଖି ଥରୁର କହିଥିଲେ, 2016ରେ ମୋଦି ସରକାରଙ୍କ ସମୟରେ ପ୍ରଥମ ଥର ଭାରତ ନିୟନ୍ତ୍ରଣ ରେଖା ପାର କରି ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା। ଏହାକୁ ନେଇ କଂଗ୍ରେସ ନେତା କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କାହିଁକି ଅସନ୍ତୁଷ୍ଟ କଂଗ୍ରେସ ନେତା? ଥରୁରଙ୍କ ବୟାନ ପାର୍ଟି ଲାଇନ୍ ସହ ଖାପ ଖାଉନଥିବା କଂଗ୍ରେସ ନେତାଙ୍କ ଅସନ୍ତୋଷର କାରଣ। ୟୁପିଏ ସରକାର ସମୟରେ ବି ଅନେକ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଥିଲା। ତେବେ ସେସବୁର ପ୍ରଚାର କରାଯାଇନଥିବା ଦଳ କହୁଛି। ତେବେ 2016ରେ ପ୍ରଥମ ଥର ଏଲ୍ଓସି ପାର କରି ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଥିବା ନେଇ ଥରୁରଙ୍କ ବୟାନ କଂଗ୍ରେସର ଦାବିକୁ ଦୁର୍ବଳ କରୁଛି। ବରିଷ୍ଠ କଂଗ୍ରେସ ନେତା ପୱନ ଖେଡ଼ା ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କ ବୟାନ ଭିତ୍ତିରେ ୟୁପିଏ ସରକାର ବେଳେ ସର୍ଜିକାଲ ଷ୍ଟ୍ରାଇକ୍ ହୋଇଥିବା କହିଛନ୍ତି। ସେପଟେ ଥରୁରଙ୍କୁ ବିଜେପିର ସୁପର ମୁଖପାତ୍ର କହି କଟାକ୍ଷ କରିଛନ୍ତି କଂଗ୍ରେସ ନେତା ଉଦିତ ରାଜ। କଂଗ୍ରେସର ଅନେକ ନେତା ଥରୁର ଲକ୍ଷ୍ମଣ ରେଖା ଲଙ୍ଘିଥିବା ମାନୁଥିବା ବେଳେ ଜଣେ ଭାରତୀୟ ଭାବେ ଏଭଳି କହିଥିବା ସଫେଇ ଦେଇଛନ୍ତି ଶଶି ଥରୁର। ବିଜେପିର ମୁଖପାତ୍ର ଥରୁର। କଂଗ୍ରେସରେ ରହି ମଧ୍ୟ ନିଜର ସ୍ୱତନ୍ତ୍ର ରାୟ ରଖି ଆସିଛନ୍ତି ଶଶି ଥରୁର। ଅନେକ ସମୟରେ ମୋଦି ସରକାରଙ୍କୁ ପ୍ରଶଂସା ବି କରିଛନ୍ତି। ଟ୍ରମ୍ପଙ୍କ ସହ ମୋଦିଙ୍କ ସାକ୍ଷାତକାର ହେଉ କି ରୁଷ ୟୁକ୍ରେନ ନେଇ ଆଭିମୁଖ୍ୟ, ପୂର୍ବରୁ ମଧ୍ୟ ନିଜ ବୟାନ ନେଇ ଚର୍ଚ୍ଚାକୁ ଆସିଛନ୍ତି ଥରୁର। ଗତ କିଛି ଦିନ ହେଲା ଥରୁର ଓ କଂଗ୍ରେସ ମଧ୍ୟରେ ଦୂରତା ବଢ଼ିଥିବା ଚର୍ଚ୍ଚା ହୋଇଛି। କଂଗ୍ରେସ ଛାଡ଼ିବା ଓ ବିଜେପିରେ ସାମିଲ ହେବା ଚର୍ଚ୍ଚାକୁ ଏଡ଼ାଇ ଯାଇଥିଲେ ମଧ୍ୟ ଥରୁରଙ୍କ ବୟାନ ଭିନ୍ନ ଦିଗକୁ ସଂକେତ କରୁଥିବା କୁହାଯାଉଛି। ଥରୁରଙ୍କ ବୟାନ...ଅସହଜ କଂଗ୍ରେସ। ରାଷ୍ଟ୍ରୀୟ ହିତକୁ ପାର୍ଟି ଲାଇନ୍ରୁ ଉପରକୁ ରଖିବା ସହ ନିଜ ସ୍ୱତନ୍ତ୍ର ଛବି ଉପସ୍ଥାପନା କରିଆସିଛନ୍ତି ଶଶି ଥରୁର। ପାନାମାରେ ସେ 2016ରେ ଉରି ସର୍ଜିକାଲ ଷ୍ଟ୍ରାଇକ୍ ଓ 2019ର ବାଲାକୋଟ ଷ୍ଟ୍ରାଇକ୍ର ପ୍ରଶଂସା କରିଥିଲେ। ଏହାକୁ ସେ ରାଷ୍ଟ୍ରୀୟ ଏକତା, ଆତଙ୍କବାଦ ବିରୋଧରେ ଦୃଢ଼ ଆଭିମୁଖ୍ୟ ବୋଲି ଦର୍ଶାଇଥିଲେ। ଭାରତ ଆତଙ୍କବାଦକୁ ସ୍ପଷ୍ଟ ସନ୍ଦେଶ ଦେଇଥିବା କହିଥିଲେ ଥରୁର। ତାଙ୍କର ଏଭଳି ବୟାନ ବିଜେପିର ଆତଙ୍କବାଦ ବିରୋଧୀ ନୀତିକୁ ସମର୍ଥନ ଦେଖାଉଛି। ତେବେ ଏହାକୁ ନେଇ ଅସହଜ ହୋଇଛି କଂଗ୍ରେସ। ଶଶି ଥରୁର କଂଗ୍ରେସର ସବୁଠାରୁ ଚର୍ଚ୍ଚିତ ଲୋକପ୍ରିୟ ନେତାଙ୍କ ମଧ୍ୟରୁ ଜଣେ। ପ୍ରଭାବଶାଳୀ ନେତା ଭାବେ ତାଙ୍କର ବିଶ୍ୱସ୍ତରୀୟ ଛବି, ଆଲେଖ୍ୟ ତଥା ସୋସିଆଲ ମିଡିଆ ଉପସ୍ଥିତି ରହିଛି। ସେଥିପାଇଁ କଂଗ୍ରେସର ମନୀଷ ତିୱାରୀ ଓ ଆନନ୍ଦ ଶର୍ମା ସରକାରଙ୍କ ଆତଙ୍କୀ ବିରୋଧୀ ନୀତିର ପ୍ରଶଂସା କରିଥିଲେ ମଧ୍ୟ ବିବାଦ ଶଶି ଥରୁରଙ୍କ ବୟାନକୁ ନେଇ ହୋଇଛି। ଆଗକୁ କେରଳ ବିଧାନସଭା ନିର୍ବାଚନ ଥିବାବେଳେ ଥରୁରଙ୍କର ରାଜ୍ୟରେ ଲୋକପ୍ରିୟତା ରହିଛି। ଏପରିକି ତାଙ୍କୁ ସମ୍ଭାବ୍ୟ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ବି ଦେଖାଯାଉଛି। ଏଭଳି ସ୍ଥିତିରେ ସେ ବିଜେପି ସରକାରର ପ୍ରଶଂସା କରିବା ଦଳକୁ ଅଡୁଆ ସ୍ଥିତିରେ ପକାଇପାରେ।